ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୁରୁଣା କଟକ ହାଇସ୍କୁଲ ଖେଳ ପଡ଼ିଆରେ ବ୍ଲକ ସ୍ତରୀୟ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ହରଭଙ୍ଗା ପଞ୍ଚାୟତ ସମିତି ଅଧୀନସ୍ଥ ସମସ୍ତ ପଞ୍ଚାୟତର ଜନପ୍ରତିନିଧିଙ୍କ ସମେତ ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ। ଏଥିରେ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ହରଭଙ୍ଗା ପଞ୍ଚାୟତ ଅଧ୍ୟକ୍ଷ ବିଶ୍ୱଜିତ ମିଶ୍ରଙ୍କ ସମେତ ବହୁ ପ୍ରତିନିଧିଙ୍କ ସହିତ କଥା ହୋଇଥିଲେ। ହରଭଙ୍ଗା ପଞ୍ଚାୟତର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ 300ଟି ପ୍ରକଳ୍ପ ମଞ୍ଜୁର କରିବା ସହିତ ପ୍ରକଳ୍ପ ପାଇଁ 5 କୋଟି 51 ଲକ୍ଷ ଟଙ୍କା ବ୍ୟୟବରାଦ କରିଛନ୍ତି। କାର୍ଯ୍ୟକ୍ରମରେ ବୌଦ୍ଧ ବିଧାୟକ ପ୍ରଦୀପ ଅମାତ, କଣ୍ଟାମାଳ ବିଧାୟକ ମିହିଧର ରଣା, ଜିଲ୍ଲାପାଳ ସୀତାଂଶୁ ରାଉତ ପ୍ରମୁଖ ଯୋଗ ଦେଇଥିଲେ।
ଆମର 21ଟା ପଞ୍ଚାୟତ ଲାଗି 330ଟା ପ୍ରକଳ୍ପ 5 କୋଟି 51 ଲକ୍ଷ ଟଙ୍କା ସ୍ୟାଙ୍କସନ୍ କରିଛନ୍। ଲୋକମାନେ ସ୍ୱମତ ସେମାନେ ଆସିଛନ୍। ଆଗରୁ ଆମର ବାଚସ୍ପତି ମହୋଦୟକୁ ସେମାନେ ଦେଇଥିଲେ, ଆମର ଗାଁରେ କାଣା କାଣା ଦରକାର ବୋଲିକିରି ସେ ରିପୋର୍ଟ ପଠାଇଥିଲା। ସେ ହିସାବରେ ମୁଖ୍ୟମନ୍ତ୍ରୀ 330ଟା ପ୍ରକଳ୍ପ ଆର୍ 5 କୋଟି 51 ଲକ୍ଷ ଟଙ୍କା।